ମୁଗ ଡାଲି କେବଳ ଖାଇବା ପାଇଁ ସ୍ୱାଦିଷ୍ଟ ନୁହେଁ, ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ଲାଭଦାୟକ। ଏଥିରେ protein, manganese, potassium, magnesium, folate, ତମ୍ବା, ଜିଙ୍କ ଏବଂ ଭିଟାମିନ୍ ପରି ପୁଷ୍ଟିକର ଖାଦ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ଯଦି ଆମେ ପ୍ରତିଦିନ ଏହି ଡାଲିର ପାଣି ପିଇଥାଉ, ତେବେ ଏହା ଶରୀରର ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରିଥାଏ। ମୁଗ ଡାଲିରୁ ଲଡ଼ୁ, ପରଠା ଇତ୍ୟାଦି ତିଆରି କରିବା ଭଳି ଅନେକ ଉପାୟରେ ବ୍ୟବହୃତ ହୁଏ। କିନ୍ତୁ ଯଦି ଆପଣ ଏହାକୁ ଫୁଟାଇ ଏହାର ପାଣି ପିଇଥାନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଆଣିପାରେ। ତେବେ ଆସନ୍ତୁ ଜାଣିବା, ଯଦି ଆମେ ପ୍ରତିଦିନ ଏକ ଗ୍ଲାସ୍ ମୁଗ ଡାଲି ପାଣି ପିଇବା, ତେବେ କେଉଁ ପ୍ରକାର ସମସ୍ୟାକୁ ଏଡ଼ାଇ ପାରିବା। ବର୍ତ୍ତମାନ ସମୟରେ ଲୋକମାନେ ମେଦବହୁଳତା ପାଇଁ ଚିନ୍ତିତ ହେଉଛନ୍ତି। ଏପରି ପରିସ୍ଥିତିରେ ପ୍ରତିଦିନ ଏକ ଗ୍ଲାସ୍ ମୁଗ ଡାଲି ପାଣି ପିଅନ୍ତୁ। ବାସ୍ତବରେ ଏହି ଡାଲିରେ କ୍ୟାଲୋରି କମ୍ ଏବଂ ମେଟାବୋଲିଜିମକୁ ମଧ୍ୟ ବଢ଼ାଯାଇଥାଏ, ଯେଉଁଥିପାଇଁ ଓଜନ ହ୍ରାସ କରିବା ସହଜ ହୋଇପାରେ। ଯଦି ଆମେ ପ୍ରତିଦିନ ମୁଗ ଡାଲି ପାଣି ପିଇଥାଉ, ଏହା ଆମ ଶରୀରରେ ପହଞ୍ଚିଥିବା ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରେ। ଏହା ଶରୀରକୁ ଡିଟକ୍ସିଫାଏ କରିଥାଏ। ଯକୃତ, ଗଲ୍ ବ୍ଲାଡର, ରକ୍ତ ଏବଂ ଅନ୍ତନଳୀକୁ ସଫା କରିବାରେ ଏହା ସାହାଯ୍ୟ କରିଥାଏ। ମୁଗ ଡାଲି ପାଣି ଶରୀରରେ ଇନସୁଲିନର ସ୍ତର ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ ଏବଂ ଏହା ରକ୍ତ ଗ୍ଲୁକୋଜକୁ ନିୟନ୍ତ୍ରଣ କରିବାରେ ମଧ୍ୟ କାମ କରିଥାଏ, ଯେଉଁ କାରଣରୁ ଏହାର ବ୍ୟବହାର ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଯଦି ଆପଣ ଆଜିକାଲି ଶରୀରରେ ଦୁର୍ବଳତା ଅନୁଭବ କରୁଛନ୍ତି, ତେବେ ଆପଣ ପ୍ରତିଦିନ ମୁଗ ଡାଲି ପାଣି ପିଇବା ଉଚିତ। ଏଥିରେ ପ୍ରଚୁର ପରିମାଣର iron, potassium, calcium, vitamin B complex ଏବଂ ପ୍ରୋଟିନ୍ ଥାଏ, ଯାହା ଶରୀରର ଦୁର୍ବଳତାକୁ ଦୂର କରିବାରେ ସହାୟକ ହୋଇଥାଏ। Bureau report, ANS Odia.